ମମିତା ମେହେର ହତ୍ୟା ମାମଲାରେ ସରକାରଙ୍କ ବିରୋଧରେ ରାଜନୈତିକ ଆକ୍ରମଣ ଜାରି ରଖିଛି ବିଜେପି। ଆଜି ଏକ ସାମ୍ବାଦିକ ସମ୍ମିଳନୀ କରି ରାଜ୍ୟ ବିଜେପି ଯୁବ ମୋର୍ଚ୍ଚା କହିଛି ଯେ ଆଗାମୀ 26 ଓ 27 ତାରିଖରେ ସମସ୍ତ ଏସ୍ପି ଅଫିସ ଘେରାଉ କରାଯିବ। ପୁରା ମାମଲାରେ ଗୃହ ରାଷ୍ଟ୍ରମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କ ଭୂମିକା ସନ୍ଦେହପୂର୍ଣ୍ଣ ଥିବାରୁ ତାଙ୍କ ବହିଷ୍କାର ଦାବି କରିଛି ଦଳ। ଯେପର୍ଯ୍ୟନ୍ତ ତାଙ୍କୁ ବହିଷ୍କାର ଓ ଗିରଫ କରାଯାଇ ନାହିଁ, ବିଜେପି ଯୁବ ମୋର୍ଚ୍ଚା ତାର ଆନ୍ଦୋଳନ ଜାରି ରଖିବ ବୋଲି କହିଛି। ମମିତାଙ୍କ ପରିବାର ଲୋକଙ୍କ ଦାବି ସତ୍ତ୍ୱେ ମନ୍ତ୍ରୀଙ୍କୁ କାହିଁକି ତଦନ୍ତ ପରିସରଭୁକ୍ତ କରାଯାଉ ନାହିଁ ବୋଲି ପ୍ରଶ୍ନ କରିଛି ବିଜେପି ଯୁବ ମୋର୍ଚ୍ଚା।
ଗୃହ ରାଜ୍ୟମନ୍ତ୍ରୀଙ୍କୁ କାହିଁକି ପୋଲିସ ଏପର୍ଯ୍ୟନ୍ତ ତଦନ୍ତ ପରିସରଭୁକ୍ତକୁ ନେଇନାହିଁ? କାହିଁକି ପୀଡ଼ିତାଙ୍କର ବାପା ମାଙ୍କର ବୟାନ ମାଜିଷ୍ଟ୍ରେଟଙ୍କ ଆଗରେ ରେକର୍ଡ କରାଯାଇ ନାହିଁ? ଏହାକୁ ନେଇ ଯୁବ ମୋର୍ଚ୍ଚା ରାଜରାସ୍ତାକୁ ଓହ୍ଲେଇଛି। ଯେ ପର୍ଯ୍ୟନ୍ତ ପୀଡ଼ିତାଙ୍କୁ ନ୍ୟାୟ ମିଳିନାହିଁ, ଏହା କେବଳ ଭାରତୀୟ ଜନତା ଯୁବ ମୋର୍ଚ୍ଚାର କଥା ନୁହେଁ, ଏହା ସାରା ରାଜ୍ୟର ରାଜ୍ୟବାସୀଙ୍କର, ଯୁବକମାନଙ୍କର, ଭଉଣୀମାନଙ୍କର, ସମସ୍ତଙ୍କର କଥା। ଆମେ ଆଗାମୀ 26 ଏବଂ 27 ତାରିଖରେ ସବୁ ଏସ୍ପି ଅଫିସ ଯୁବ ମୋର୍ଚ୍ଚା ତରଫରୁ ଘେରାଉ ହେବ, ତୀବ୍ର ଆନ୍ଦୋଳନ କରାଯିବ। ଯେ ପର୍ଯ୍ୟନ୍ତ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ଇସ୍ତଫା ନ ଦେଇଛନ୍ତି, ଯେ ପର୍ଯ୍ୟନ୍ତ ତାଙ୍କୁ ଆରେଷ୍ଟ କରାନାଯାଇଛି, ଯେ ପର୍ଯ୍ୟନ୍ତ ସିବିଆଇକୁ ତାର ଇନଭେଷ୍ଟିଗେସନ୍ ଦିଆଯାଇନାହିଁ, ସେ ପର୍ଯ୍ୟନ୍ତ ଆନ୍ଦୋଳନ ଆମର ଜାରି ରହିବ।